ଆଜ୍ଞା, ଶ୍ରାବଣ ମାସରେ ଭକ୍ତମାନେ ଶିବ ମନ୍ଦିରକୁ ଯାଆନ୍ତି, କାରଣ ଏହାକୁ ହିନ୍ଦୁ କ୍ୟାଲେଣ୍ଡରରେ ଭଗବାନ ଶିବଙ୍କ ପୂଜା ପାଇଁ ସବୁଠାରୁ ଶୁଭ ମାସ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ବିଶ୍ୱାସ ପୌରାଣିକ କଥା, ଧାର୍ମିକ ଗ୍ରନ୍ଥ ଏବଂ ଆଧ୍ୟାତ୍ମିକ ପରମ୍ପରାରେ ମୂଳ। ଶ୍ରାବଣରେ ଭକ୍ତମାନେ ଶିବ ମନ୍ଦିରକୁ ଯାଆନ୍ତି, ଏହାର ମୁଖ୍ୟ କାରଣ କ'ଣ? ପ୍ରଥମରେ, ହିନ୍ଦୁ ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ହଳାହଳା ମାରାତ୍ମକ ବିଷ ବାହାରିଥିଲା, ଯାହା ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାକୁ ଧମକ ଦେଇଥିଲା ଏବଂ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ଶିବ ତାଙ୍କ କଣ୍ଠରେ ଧରିଥିବା ବିଷକୁ ପିଇଥିଲେ, ଯାହା ଫଳରେ ଏହା ନୀଳ ହୋଇଗଲା। ତେଣୁ ତାଙ୍କର ନାମ ନୀଳକଣ୍ଠେଶ୍ୱର। ଆଜ୍ଞା, ଏହି ଘଟଣା ଶ୍ରାବଣ ମାସରେ ଘଟିଥିବା ବିଶ୍ୱାସ କରାଯାଏ। ଭକ୍ତମାନେ ଭଗବାନ ଶିବଙ୍କୁ ଶୀତଳ କରିବା ପାଇଁ ଏବଂ ସେମାନଙ୍କର କୃତଜ୍ଞତା ପ୍ରଦର୍ଶନ କରିବା ପାଇଁ ଜଳ ଏବଂ ଅନ୍ୟାନ୍ୟ ପବିତ୍ର ଜିନିଷ ଅର୍ପଣ କରନ୍ତି। ଦ୍ୱିତୀୟରେ, ଶ୍ରାବଣରେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ବିଶ୍ୱାସ କରାଯାଏ ଇଚ୍ଛା ପୂରଣ ହୁଏ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଏ, ପାପ ଦୂର ହୁଏ ଏବଂ ନକାରାତ୍ମକ କର୍ମକୁ ସଫା କରେ, ଆଧ୍ୟାତ୍ମିକ ବିକାଶ ଏବଂ ମନର ଶାନ୍ତିକୁ ପ୍ରୋତ୍ସାହନ କରେ। ଭକ୍ତମାନେ ଜଳ, କ୍ଷୀର, ମହୁ ଏବଂ ବେଲପତ୍ର ସହିତ ଶିବଙ୍କ ଲିଙ୍ଗର ଅଭିଷେକ ରୀତି ସ୍ନାନ କରନ୍ତି। ସୋମବାର ଦିନ ଉପବାସ ବ୍ରତ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ଭଗବାନ ଶିବଙ୍କୁ ପ୍ରସନ୍ନ କରେ ଏବଂ ଆଶୀର୍ବାଦ ପ୍ରଦାନ କରେ ବୋଲି ବିଶ୍ୱାସ କରାଯାଏ, ବିଶେଷ କରି ସ୍ୱାସ୍ଥ୍ୟ, ଧନ ଏବଂ ବିବାହ ଭଳି କ୍ଷେତ୍ରରେ। ତୃତୀୟରେ, ଭାରତର ଅନେକ ଅଞ୍ଚଳରେ ଶ୍ରାବଣ ସମୟରେ ବିଶେଷ ପର୍ବ ପାଳନ କରାଯାଏ, ଯେପରିକି କନୱାର ଯାତ୍ରା, ଯେଉଁଠାରେ ଭକ୍ତମାନେ ଗଙ୍ଗାରୁ ଜଳ ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତି ଏବଂ ମନ୍ଦିରଗୁଡ଼ିକ ମାସ ସାରା ବିଶେଷ ପୂଜା, ଭଜନ ଏବଂ ଉତ୍ସବରେ ପାଳନ କରନ୍ତି। ମୁଖ୍ୟତଃ ଶ୍ରାବଣରେ ଶିବ ମନ୍ଦିର ପରିଦର୍ଶନ କରିବା ପୌରାଣିକ କାହାଣୀ, କୃତଜ୍ଞତା, ତପସ୍ୟା ଏବଂ ଆଧ୍ୟାତ୍ମିକ ଉନ୍ନତି ସହିତ ଜଡ଼ିତ ଏକ ଗଭୀର ଭକ୍ତିପୂର୍ଣ୍ଣ କାର୍ଯ୍ୟ ଅଟେ।